ମହାମାରୀକୁ ନେଇ ସାରା ଦେଶରେ ସଙ୍କଟ ଲାଗି ରହିଥିବା ବେଳେ ଜଣେ ଯୁବକ ନିଜର ପ୍ରଚେଷ୍ଟାରେ ଗୋଟେ ସାନିଟାଇଜେସନ୍ ମେସିନ୍ ତିଆରି କରିଛନ୍ତି, ଯାହା ମାଧ୍ୟମରେ ସେ ନିଶ୍ଚିତ ଭାବରେ କିଛି ଲୋକଙ୍କୁ ସହଯୋଗ ଯୋଗାଇ ଦେବେ। ତା ଛଡ଼ା ତାଙ୍କର ନିଜର ମଧ୍ୟ ଗୋଟେ ଚିନ୍ତାଧାରା ରହିଛି, ଆକୁ କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରଶାସନକୁ ଦାନ କରିବେ ଏବଂ ଜିଲ୍ଲା ପ୍ରଶାସନ ତାକୁ ଯେକୌଣସି ଜାଗାରେ ବ୍ୟବହାର କରିପାରିବ ଲୋକମାନଙ୍କୁ ସ୍ୱଚ୍ଛ ରଖିବା ପାଇଁ। ତେବେ ଏ ଯେଉଁ ମେସିନ୍ ମାଧ୍ୟମରେ ଦେଖିପାରୁଥିବେ, ଏ ଯେଉଁ ମେସିନ୍ ରହିଛି, ଏ ମେସିନ୍ରେ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ଖଞ୍ଜା ଯାଇଛି। ତାଙ୍କଠାରୁ ଯାହା ସୂଚନା ମିଳିଛି, ଆ ଦେହରେ ସାନିଟାଇଜ୍ ହେବା ସହ ସେନ୍ସର ଲାଗିଛି, ଯାହାଦ୍ୱାରା ଆଉ ଯିଏ ଚାହିଁବ ତା ଦେହରେ ତା ଭିତରେ ଯିଏ ପଶିବ ସେ ଅଟୋମେଟିକାଲି ସ୍ୱଚ୍ଛ ହେବା ପାଇଁ ତା ଦେହରେ ପ୍ରୟାସ ଜାରି ରଖିଛନ୍ତି। ଏବଂ ତା ଛଡ଼ା ଅନ୍ୟାନ୍ୟ ତା ଭିତରେ ଇଲେକ୍ଟ୍ରିସିଟି ସିଷ୍ଟମ୍ ରହିଛି, ସୋଲାର ଲାଇଟ୍ ରହିଛି, ଯେଉଁ ସୋଲାର ଲାଇଟ୍ ମାଧ୍ୟମରେ ସେ ସୋଲାର ଯେଉଁ ସୋଲାର ସିଷ୍ଟମ୍ ରହିଛି, ଯେଉଁ ସୂର୍ଯ୍ୟ କିରଣ ଦ୍ୱାରା ଚାଲିବ, ଆ ଦେହରେ କୌଣସି ପ୍ରକାର ଆବଶ୍ୟକତା ପଡ଼ିବ ନାହିଁ ଇଲେକ୍ଟ୍ରିସିଟିର, ଯାହାଫଳରେ ଦିନରେ ଯେତିକି ଇଲେକ୍ଟ୍ରିସିଟି ବ୍ୟବହାର କରାଯିବ, ଯେକୌଣସି ସମୟରେ ବ୍ୟବହାର କରିବ ସେ ସମୟରେ ଇଲେକ୍ଟ୍ରିସିଟି ଦରକାର ନାହିଁ। ସେଥିପାଇଁ ଏଇଟା ମଧ୍ୟ ଏକ ପ୍ରକାର କହିବାକୁ ଗଲେ ଅଟୋମେଟିକ୍ ବା ସେନ୍ସଟାଇଜ୍ କରାଯିବ, ସେନ୍ସର ସିଷ୍ଟମ୍ ଆଦେହରେ ଲାଗିଛି। ତେବେ ଅଛନ୍ତି ସେ ଯେଉଁ ଯୁବ ଇଞ୍ଜିନିୟର ଜଣକ ଅଛନ୍ତି ବା କାରିଗର ଜଣେ ଅଛନ୍ତି, ଯିଏ ଏହାକୁ ତିଆରି କରିଛନ୍ତି, ତାଙ୍କଠାରୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆପଣଙ୍କୁ ଆମେ ପ୍ରଥମେ ଧନ୍ୟବାଦ ଜଣାଇବୁ ଯେ ଆପଣ ଗୋଟେ ବହୁତ ଭଲ ଜିନିଷ ନିଶ୍ଚିତ ଭାବେ ନିର୍ମିତ କରିଛନ୍ତି। କ'ଣ କେମିତି ମନକୁ ଆସିଲା ଚିନ୍ତାଧାରା, ଆଉ ଏଇ ଯେଉଁ କରୋନା ସମୟରେ ଏହାକୁ କେତେ କାରଗର ହେଇପାରିବ ଭାବୁଛନ୍ତି?
ନା, ଚିନ୍ତାଧାରା ଆସିଲା କ'ଣ, ମୁଁ ପ୍ରଶାସନକୁ ବ୍ଲକ ଲେବୁଲରେ କ୍ୱାରେଣ୍ଟାଇନ୍ ସେଣ୍ଟରର କାମ କରୁଥିଲି। ତ ଯେତେବେଳେ ପ୍ରଶାସନ କଥା ଚିନ୍ତାକୁ ଆସିଲା, ତ କଲେକ୍ଟରଙ୍କ କଥା ଚିନ୍ତା ହେଲା, କଲେକ୍ଟର ବହୁତ ଆଡ଼େ ବୁଲୁଛନ୍ତି, ତାଙ୍କୁ ସାନିଟେସନ୍ କରିବା ପାଇଁ ତ ଏଇ ଚିନ୍ତାଧାରାଟା ମୋତେ ଆସିଲା। ତ ପଇସା ଆକାରରେ କିଛି ମୁଁ ହେଲ୍ପ କରିପାରିବି, ତ ମୋ ନଲେଜରେ ମୁଁ ଗୋଟେ ବନେଇକି ଦେବା ପାଇଁ ମୁଁ ଇଚ୍ଛା କଲି।
କ'ଣ ଫାସିଲିଟି ଆଦିରେ ଅଛି, ଲୋକମାନେ କେତେ ଉପକୃତ
ଫାସିଲିଟି ଅଛି? ଏଇଟା ସ୍ମାର୍ଟ ସାନିଟାଇଜେସନ୍ ସିଷ୍ଟମ୍ କରାଯାଇଛି। ମଲ୍ଟି ଫାସିଲିଟିରେ ଆପଣଙ୍କର 5ଟା ଡିଭାଇସ୍ କାମ କରୁଛି। ଗୋଟେ ଆକ୍ୱାଗାର୍ଡ଼ ସିଷ୍ଟମ୍ ଅଛି, ଆଉ ଟୋଟାଲି ସିଷ୍ଟମ୍ଟା ସୋଲାରରେ ହିଁ ଚାଲୁଛି। ଆଉ ଆପଣଙ୍କର ମୋବାଇଲ ଚାର୍ଜିଂ ଅଛି, ଫ୍ରି ୱାଇଫାଇ ବି ସୁବିଧା ଆଦେହରେ ଅଛି। ଆଉ ମାନେ କିଏ ଆସୁଛି ଯାଉଛି ତା ଗତିବିଧି ଲକ୍ଷ୍ୟ କରିବା ପାଇଁ CCTV camera ବି ଖଞ୍ଜା ଯାଇଛି। ତ ତାପରେ ଆ ଦେହରେ 3ଟା ସେନ୍ସର କାମ କରୁଛି। ତ ସେନ୍ସର କାମ କରୁଛି କ'ଣ, ଗୋଟେ ଲାଇଟ୍ ସେନ୍ସର, ଆଉ ଗୋଟେ ୱାଟର ଲେବୁଲ୍ ସେନ୍ସର, ଆଉ ଗୋଟେ ଟଚ୍ ସ୍କ୍ରିନ୍ ସେନ୍ସର, 3ଟା ସେନ୍ସର ଏଥିରେ କାମ କରୁଛି।
ତା ଦେହରେ କ'ଣ ବେନିଫିଟ୍ ହେବ?
ଆ ଦେହରେ ଟଚ୍ ସ୍କ୍ରିନ୍ ସେନ୍ସରରେ କ'ଣ ହେବ ନା, ଆପଣଙ୍କ ଟଚ୍ କଲେ ଆପଣଙ୍କର ସାନିଟେସନ୍ ହେଇପାରିବ। ପ୍ଲସ୍ ଲାଇଟ୍ ସର୍କିଟ୍, ଆପଣଙ୍କୁ ଆଉ ସୁଇଚ୍ ୟୁଜ୍ କରିବାକୁ ପଡ଼ିବନି। ତ ନାଇଟ୍ରେ ଆପଣଙ୍କୁ ସୁଇଚ୍ ମାରିବାକୁ ପଡ଼ିବନି, ରାତିରେ ଛାଁ ବି ଲାଇଟ୍ ଜଳିବ। ଆଉ ୱାଟର ଲେବୁଲ୍, ଆକ୍ୱାଗାର୍ଡ଼ ୱାଟର ଲେବୁଲ୍ ଧର ଟାଙ୍କି ହେଉ କି ଆକ୍ୱାଗାର୍ଡ଼ ଲେବୁଲ୍ ଫୁଲ୍ ହେଲା ପରେ ସେ ଅଟୋମେଟିକ୍ ମାନେ ୱାଟର ଲେବୁଲ୍ ବ୍ରେକ୍ ହେଇଯିବ।
ନିଶ୍ଚିତ ଭାବରେ କହିବା ଯେ ଇଏ ଗୋଟେ ବହୁତ ଭଲ ଜିନିଷ, ଯାହାଦ୍ୱାରା ଲୋକମାନଙ୍କୁ ମଧ୍ୟ ବିଶୋଧନ କରାଯିବ ଏବଂ କରୋନାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ। ଆପଣ ଦେଖିପାରୁଛନ୍ତି, ଆହୁରି ମଧ୍ୟ ଚିତ୍ର ମାଧ୍ୟମରେ ଦେଖିବା ଯେ କିଭଳି ଭାବେ ସାନିଟାଇଜ୍ ହେଉଛନ୍ତି, ଜଣେ ବ୍ୟକ୍ତି ତା ଭିତରକୁ ଯାଉଛନ୍ତି, ସିଏ ତା ଭିତରେ କେତେ ସ୍ୱଚ୍ଛ ହେବା ପାଇଁ ସେପଟେ ଚେଷ୍ଟା ହେବା ପାଇଁ ପ୍ରୟାସ କରୁଛନ୍ତି ଏବଂ ନିଜେ ମଧ୍ୟ ତା ଭିତରେ ଯିଏ ପଶିକି ବାହାରିବ ସିଏ ତା ଦେହରେ ସ୍ୱଚ୍ଛ ନିଶ୍ଚିତ ଭାବରେ ହେବ। କିଛି ଅନ୍ୟାନ୍ୟ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ମଧ୍ୟ ଏ ସମ୍ବନ୍ଧରେ ଟିକେ ପ୍ରତିକ୍ରିୟା ନେବା। ଆପଣ ଏଇ ଅଞ୍ଚଳର ବାସିନ୍ଦା, ଭିତରେ ଦେଖୁଛନ୍ତି ଜଣେ ଯୁବ ଇଞ୍ଜିନିୟର ଗୋଟେ ଭଲ ଜିନିଷ ନିର୍ମିତ କରିଛନ୍ତି, ସମାଜକୁ ଗୋଟେ ପ୍ରେରଣା ବା ଆଦର୍ଶ ଯୋଗାଇବା, ସମାଜକୁ ସହଯୋଗ କରିବା ପାଇଁ, ଆପଣ କ'ଣ କେମିତି କହୁଛନ୍ତି?
ହଁ, ନିହାତି ଗୋଟେ ବଳିଷ୍ଠ ପଦକ୍ଷେପ। ବହୁତ ଲୋକ ତ ବହୁତ ଆକାରରେ ସାହାଯ୍ୟ କରୁଛନ୍ତି ମହାମାରୀ କରୋନା ପାଇଁ, କିନ୍ତୁ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯୁବ ଲୋକ ଯୁବକଙ୍କ ଦ୍ୱାରା, ଯେ ଏଇଟା ପ୍ରଶାସନକୁ ବହୁତ ସହାୟକ ହେବ। କାରଣ ଆମର କଲେକ୍ଟର ମହୋଦୟ ଆମ ଜିଲ୍ଲା ପାଇଁ ଆଜି କରୋନା ଦୁଇ ଜଣ ଆମ ଜିଲ୍ଲାରୁ ବି କରୋନା ପଜିଟିଭ୍ ବାହାରି ସାରିଲେଣି, କିନ୍ତୁ କଲେକ୍ଟର ମହୋଦୟଙ୍କର ନିଜର ସୁରକ୍ଷା ଦରକାର।
ନିଶ୍ଚିତ ଭାବରେ କହିବା ଯେ ଜିଲ୍ଲା ପ୍ରଶାସନର ସୁରକ୍ଷା ହେଉ କି ଜିଲ୍ଲାପାଳଙ୍କ ସୁରକ୍ଷା ହେଉ, ତେବେ ଯେଭଳି ଭାବରେ ସମସ୍ତେ କରୋନା ମୁକାବିଲା ପାଇଁ ଚେଷ୍ଟା କରୁଛନ୍ତି, ତା ଭିତରେ ଏଇ ଯେଉଁ ଯୁବକ ଜଣଙ୍କର ଯେଉଁ ଉତ୍ସାହ ରହିଛି ବା ସମାଜରେ ସେବା କରିବାର ବା ଦେଶ ପାଇଁ କିଛି କାମ କରିବାର ଯେଉଁ ଉତ୍ସାହ ରହିଛି, ତାକୁ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଇଏ ଆଦର୍ଶ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।